ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ହେଡ଼ଲାଇନ୍ସ 24 ନ୍ୟୁଜ୍ରେ। ତେବେ ଆଜି ଆମେ କଥା ହେବା ଦେଶ ବିଦେଶର କଥା। ଦେଶ ବିଦେଶ, ଆଜି ଆମେ ବିଦେଶର କଥା ହେବା। କଥା ହେବା ବାଂଲାଦେଶ। ବାଂଲାଦେଶରେ କେଉଁ ପରିସ୍ଥିତି ରହିଛି ଏବଂ କାହିଁକି ଏ ପରିସ୍ଥିତି? ଗୋଟେ ଯୁବଶକ୍ତି ଚାହିଁଲେ ଦେଶକୁ, ଦେଶର ସମ୍ମାନ ରକ୍ଷା କରିପାରିବ ଏବଂ ଗୋଟେ ଯୁବଶକ୍ତି ଚାହିଁଲେ ଗୋଟେ ଦେଶକୁ ବର୍ବାଦ ମଧ୍ୟ କରିପାରିବ। ଗୋଟେ ଯୁବଶକ୍ତି ଚାହିଁଲେ ଦେଶକୁ ଆବାଦ କରିପାରିବ ଏବଂ ବର୍ବାଦ ମଧ୍ୟ କରିପାରିବ। ସେଇଭଳି ଭାବରେ ଗୋଟେ ସରକାରକୁ ବର୍ବାଦ କରିଦେଇଛି ବାଂଲାଦେଶ ଯୁବ ସମାଜ। ତେବେ ବିଗତ 15ରୁ 20 ଦିନ ହେବ ବାଂଲାଦେଶରେ ବିରୋଧ ପ୍ରଦର୍ଶନ ଚାଲିଛି, ଯେଉଁ ବିରୋଧରେ 300 ଲୋକଙ୍କର ମୃତ୍ୟୁବରଣ ହେଇଛି। ନିଶ୍ଚୟ ଭାବରେ ଆପଣମାନେ ଶୁଣିପାରୁଥିବେ ଯେ ଗୋଟେ ଯୁବ ସମାଜ, ଛାତ୍ର ସମାଜ ଯେମିତିକି 300 ଲୋକଙ୍କର ମୃତ୍ୟୁବରଣ କରିଛନ୍ତି ସେଠି। ଏବଂ ଏଭଳି ପରିସ୍ଥିତି ହେଲା ଯେ ସେଠାକାର ପ୍ରଧାନମନ୍ତ୍ରୀ ଯିଏକି ଶେଖ ହସିନା, ତାକୁ ଲେଡି ଅଫ୍ ପାୱାର ବୋଲି କୁହାଯାଉଥିଲା ଏବଂ ବାଂଲାଦେଶର ଗୋଟେ ଷ୍ଟ୍ରଙ୍ଗ ନେତା ବୋଲି କୁହାଯାଉଥିଲା ଏବଂ ଷ୍ଟ୍ରଙ୍ଗ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଯିଏକି ଶେଖ ହସିନା 15 ବର୍ଷ ନିଜର ପ୍ରଧାନମନ୍ତ୍ରୀ ଏହି ପଦରେ ରହିଥିଲେ, ତାଙ୍କୁ ଆଜି ଦେଶରୁ ପଳାୟନ କରିବାକୁ ପଡ଼ିଲା। ଯୁବ ସମାଜ ଏଭଳି ଭାବରେ କରିଲେ ଯେ ସେ ଦେଶ ଛାଡ଼ିକି ଭାରତରେ ଆଜି ଆଶ୍ରୟ ନେଇଛନ୍ତି ଏବଂ ଆଜି ଭାରତରେ ରହିକି ସେ ଇଂଲଣ୍ଡ ଏବଂ ଲଣ୍ଡନ, ଫିନଲାଣ୍ଡକୁ ଯିବାର ଯୋଜନା ରହିଛି। ତେବେ କାହିଁକି କୋଶ୍ଚିନ୍ ଉଠୁଛି, କାହିଁକି? ଗୋଟେ ଛୋଟ ଉଦାହରଣ ଯେ ସେଇଟା ଯାହା ବାଂଲାଦେଶରେ ଘଟୁଛି, ଏଇଠି ମଧ୍ୟ ଭାରତରେ ମଧ୍ୟ ସେଇ ସେମ୍ ଘଟୁଛି, same situation, quota reservation, job reservation. ଯୁବକମାନଙ୍କୁ ଚାକିରି ମିଳୁନାହିଁ। ଚାକିରି ମିଳୁଛି କାହାକୁ ନା ଯେଉଁ ଯୁବକମାନଙ୍କୁ ରିଜର୍ଭେସନ୍ ରହିଛି ସେମାନଙ୍କୁ ଚାକିରି ମିଳୁଛି ଏବଂ ଅନ୍ୟ ସାଧାରଣ ବର୍ଗର ଏବଂ ଯେଉଁ ଛାତ୍ରମାନେ ରହିଛନ୍ତି ସେମାନେ ବେକାର ରହୁଛନ୍ତି। ତେଣୁକରି ଏହାକୁ ପ୍ରୋଟେଷ୍ଟ କରି ବାଂଲାଦେଶରେ ହଇଚଇ ସୃଷ୍ଟି ହୋଇଯାଇଛି ଏବଂ ଦୀର୍ଘ ଦିନ ହେବ ସେମାନଙ୍କର ସରକାର ସହିତ ବିରୋଧ ଚାଲିଥିଲା। କିନ୍ତୁ ସରକାର ତାହାକୁ ନ ମାନି ସୁଟ୍ ଅର୍ଡ଼ର ଦେଲେ ନା ବିଭିନ୍ନ ପ୍ରକାରର ଜିନିଷ ସରକାରଙ୍କ ଦ୍ୱାରା ଯାହାକି ଛାତ୍ରମାନଙ୍କୁ କ୍ଷତି ଘଟାଇବାରେ ସେମାନେ ଲାଗି ପଡ଼ିଲେ। କିନ୍ତୁ ଛାତ୍ର ସଂଗଠନ ଏକତା ହେଇ ଲଢ଼ିଲେ ଏବଂ ଏମିତି ସିଚୁଏସନ୍ ଆସିଲା ଯେ ଆଜି ଶେଖ ହସିନା ଯିଏକି ପ୍ରଧାନମନ୍ତ୍ରୀ ରହିଥିଲେ, ତାଙ୍କେ ଆଜି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆଉ ଇସ୍ତଫା ପତ୍ର ଦେଇ ସେ ଭାରତକୁ ପଳାୟନ କରିଥିଲେ ଏବଂ ତାଙ୍କ ଝିଅଙ୍କ ସହିତ, ତାଙ୍କ ଭଉଣୀଙ୍କ ସହିତ ସେ ଆଜି ଭାରତରେ ଅଛନ୍ତି। ଆଉ କିଛି ସମୟ ପରେ ସେ ଫିନଲାଣ୍ଡକୁ ଗସ୍ତ କରିବେ। ଆଉ ଏଇ ମାମଲାରେ ଭାରତ ବାଂଲାଦେଶକୁ ସବୁ ଜିନିଷରେ ସପୋର୍ଟ କରି ଆସୁଥିଲା, କିନ୍ତୁ ଏଥର ସପୋର୍ଟ କଲା ନାହିଁ। କାହିଁକି କଲା ନାହିଁ? କାରଣ ଏଇ ସିଚୁଏସନ୍ ଭାରତରେ ରହିଛି, ରିଜର୍ଭେସନ୍, ଏବଂ ସେଇ ଜିନିଷଟା ନିଶ୍ଚୟ ଭାବରେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କ ମୁଣ୍ଡକୁ ମଧ୍ୟ ଟେନସନ୍ ଦେଇଥିବ ନିଶ୍ଚୟ ଭାବରେ, ଯେଉଁଟାକି ଭାରତ ଭଳିଆ ଦେଶରେ ମଧ୍ୟ 104 କୋଟି ଯେତେବେଳେ ଲୋକ ରହୁଛନ୍ତି, 104 କୋଟିରୁ ଉର୍ଦ୍ଧ୍ୱରୁ ଲୋକ ରହୁଛନ୍ତି, ସେଠି ଯୁବ ଛାତ୍ର ସଂଖ୍ୟା କେତେ ଥିବ ଏବଂ ସେମାନେ କେତେ ବେକାରୀ ସଂସ୍ଥା ରହିଥିବେ। ଏବଂ ଆଜି ଯାଏଁ ରିଜର୍ଭେସନ୍ ଚାଲିଛି ଏବଂ ରିଜର୍ଭେସନ୍ ସରିନାହିଁ। କିନ୍ତୁ ନିଶ୍ଚୟ ଭାବରେ ଏଇ ବାଂଲାଦେଶରୁ ହିଁ ପ୍ରେରଣା ପାଇ ଯଦି ଆଗାମୀ ଦିନରେ ଭାରତରେ ଯଦି ଏମିତି ହୁଏ, ନିଶ୍ଚୟ ଭାବରେ ଏହା ଏକ ଆପଣମାନେ ଚିନ୍ତା କରନ୍ତୁ କ'ଣ ହେବ। ଯୁବ ସମାଜ ଏମିତି ଏକ ସମାଜ, ସେ ନିଜେ ବୁଝୁଛନ୍ତି ଯେ ନିଜର ପେଟ ପୋଷିବା ଅଛି, ନିଜର ପରିବାରର ପେଟ ପୋଷିବାର ଅଛି, ଆଉ ସରକାର ଏଠି ରିଜର୍ଭେସନ୍ ଖେଳୁଛନ୍ତି।
ଯାହାକି ବାଂଲାଦେଶ ସରକାର ବୁଝି, ବାଂଲାଦେଶର ଯୁବକମାନେ ବୁଝିଲେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କୁ ଇସ୍ତଫା ପତ୍ର ଦାବି କଲେ ଏବଂ ପ୍ରାଇମ୍ ମିନିଷ୍ଟର ଆଜି ଡରିକି ସେ ଇସ୍ତଫା ଦେଇକି ଦେଶରୁ ପଳାୟନ କରିଛନ୍ତି। ତେଣୁକରି ଏଇ ଯେଉଁ ଆମର ଭାରତରେ ମଧ୍ୟ ରିଜର୍ଭେସନ୍ ଚାଲିଛି, କିନ୍ତୁ ଭାରତରେ କେବଳ ଲୋକ ଫେସବୁକ୍ରେ ରହିଯାଉଛନ୍ତି ଏବଂ ବିଭିନ୍ନ ମାଧ୍ୟମରେ କହୁଛନ୍ତି, କିନ୍ତୁ ଏମିତି କିଛି ପ୍ରୋଟେଷ୍ଟ ହେଉନାହିଁ। କିନ୍ତୁ ବାଂଲାଦେଶର ଯୁବ ସମାଜ ତାହା କରିକି ଦେଖେଇଛି। ନିଶ୍ଚୟ ଭାବରେ ବେକାରୀ ସଂଖ୍ୟାଙ୍କର ବହୁତ ବଢ଼ି ରହିଛି ଏବଂ ଯୁବ ସମାଜ ପ୍ରତି ସରକାରଙ୍କର ଦୃଷ୍ଟିଗୋଚର ହେବା ଉଚିତ। ଯଦି ନ ହୁଏ, ଆଗାମୀ ଦିନରେ ଏଇ ଭାରତ ବାଂଲାଦେଶ ହେବା ପାଇଁ ପଛକୁ ପଡ଼ିବ ନାହିଁ। Bureau report, Odisha 24 news.